ଥିଲା ବିଜେଡି କଳିର ଗୁମର। ବବିଙ୍କ ପାଇଁ ଦଳ ଛାରଖାର। ଦଳରେ ସାଂସଦଙ୍କ ନଥିଲା ସ୍ୱତନ୍ତ୍ରତା। ବବି ଥିଲେ ଏମ୍ପି ଲାଡରେ ଭାଗିଦାର। ଯାଜପୁର ବିକାଶ ନାଁରେ ଗିଳୁଥିଲେ ପାଣ୍ଠି। ମମତା ମହାନ୍ତ ସାଂସଦ ପଦରୁ ଇସ୍ତଫା ଦେଲେନି ଯେ ଗୋଟି ଗୋଟି କରି ସବୁ ଗୁମର ବବିଙ୍କର ପଦାରେ ପକାଇ ଦେଇଗଲେ। ଆଗ କହିଲେ ବବିଙ୍କ ଦ୍ୱାରା ଅଣଦେଖା ହେବା କଥା, ତାପରେ ଦାଦାଗିରି କଥା, ଆଉ ସବା ଶେଷରେ ତାଙ୍କ ସାଂସଦ ପାଣ୍ଠି ବବି ଲୁଟ୍ କରିବା ଗୁମର ଖୋଲିଦେଲେ ସାଧାରଣରେ। ମମତାଙ୍କ ଏତିକି ଖୁଲାସା ପରେ ବବିଙ୍କ ଆଉ ଏକ ସର୍ବଗିଳା ପ୍ରକୃତି ଆସିଛି ସାମ୍ନାକୁ। ଖାଲି ମମତା ନୁହନ୍ତି, ବହୁ ସାଂସଦଙ୍କ ପାଣ୍ଠି ଖାଇଛନ୍ତି ଯାଜପୁର ପୂର୍ବତନ ବିଧାୟକ ଜିଲ୍ଲା ବିକାଶ ନାଁରେ। ଗତ 4 ବର୍ଷରେ 11 ସାଂସଦଙ୍କ ପାଣ୍ଠିରୁ ଚଳୁ କରିଦେଇଛନ୍ତି 14 କୋଟି 82 ଲକ୍ଷରୁ ଅଧିକ ଟଙ୍କା। ଆଉ ସାଂସଦମାନେ ମଧ୍ୟ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଖୁସି କରିବାକୁ ହେଉ ବା ଚାପରେ ହେଉ ଭେଟି ଦେଇଛନ୍ତି ସାଧାରଣ ଜନତାଙ୍କ ପାଇଁ ଉଦ୍ଦିଷ୍ଟ କୋଟି କୋଟି ଟଙ୍କା। ଗଣମାଧ୍ୟମ ତଥ୍ୟ ମୁତାବକ ଜିଲ୍ଲାର ସବୁ ବ୍ଲକ ପାଇଁ ସାଂସଦ ପାଣ୍ଠିରୁ ଫୁଲେ ପୁଷ୍ପେ ଅଳ୍ପ କିଛି ଛିଞ୍ଚି ଯାଜପୁର ବ୍ଲକ ପାଇଁ ଗିଳିଛନ୍ତି ସିଂହଭାଗ ଅର୍ଥ। 11 ସାଂସଦଙ୍କ ମଧ୍ୟରୁ ସର୍ବାଧିକ ଅର୍ଥ ଦେଇଛନ୍ତି ସୁଲତା ଦେଓ। ଦେଓଙ୍କ ଏମ୍ପି ଲାଡରୁ ଯାଇଛି ପ୍ରାୟ 6 କୋଟି ପରି ଟଙ୍କା। ସେଥିରୁ 2022-23ରେ ଯାଜପୁର ପାଇଁ 3 କୋଟି 59 ଲକ୍ଷ ଥିବାବେଳେ ରସୁଲପୁର ବ୍ଲକ ପାଇଁ ଥିଲା 20 ଲକ୍ଷ। ସେହିପରି 2023 ଓ 24ରେ ସୁଲତାଙ୍କ ପାଣ୍ଠିରୁ ବରୀ ପାଇଁ 15 ଲକ୍ଷ, ରସୁଲପୁର ପାଇଁ 15 ଲକ୍ଷ ଓ ଯାଜପୁର ପାଇଁ 1 କୋଟି 70 ଅର୍ଥରାଶି ଯାଇଛି। ତାପରେ ଆସୁଛନ୍ତି ଡକ୍ଟର ସସ୍ମିତ ପାତ୍ର। ପାତ୍ର ଯାଜପୁର ବ୍ଲକ ପାଇଁ 5 କୋଟି ଦେଇଥିବା ବେଳେ ଦଶରଥପୁର ପାଇଁ ଦେଇଛନ୍ତି ମାତ୍ର 2 ଲକ୍ଷ 50 ହଜାର ଟଙ୍କା। ସେହିପରି ପ୍ରସନ୍ନ ଆଚାର୍ଯ୍ୟ ଦେଇଛନ୍ତି ଯାଜପୁରକୁ 50 ଲକ୍ଷ। ମୁନା ଖାଁ ମୋଟ 39 ଲକ୍ଷ ଯାଜପୁର ଜିଲ୍ଲା ପାଇଁ ଦେଇଥିବା ବେଳେ ସେଥିରୁ 30 ଲକ୍ଷ କେବଳ ଯାଜପୁର ବ୍ଲକ ପାଇଁ, ବଡ଼ଚଣା ପାଇଁ 5 ଓ କୋରେଇ ପାଇଁ 4 ଲକ୍ଷ ଦେଇଛନ୍ତି। ସୁଭାଷ ସିଂଙ୍କ କାର୍ଯ୍ୟକାଳରେ ସେ ଯାଜପୁର ବ୍ଲକକୁ 30 ଓ ବଡ଼ଚଣାକୁ 5 ଲକ୍ଷ ଦେଇଛନ୍ତି। ସୁଜିତ କୁମାର କୋରେଇ ପାଇଁ 6 ଲକ୍ଷ ଓ ଯାଜପୁର ପାଇଁ ଦେଇଛନ୍ତି 25 ଲକ୍ଷ ଟଙ୍କା। ନରେନ୍ଦ୍ର ସ୍ୱାଇଁ ଏକମାତ୍ର ସାଂସଦ ଯିଏ 28 ଲକ୍ଷ ଦେଇଥିଲେ ମଧ୍ୟ ଯାଜପୁର ବ୍ଲକ ପାଇଁ କିଛି ଦେଇନାହାନ୍ତି। ଏନ୍ ଭାସ୍କର ରାଓଙ୍କ ପାଣ୍ଠିରୁ ଯାଜପୁରକୁ 25 ଲକ୍ଷ ଯାଇଥିବା ବେଳେ ବିଞ୍ଝାରପୁରକୁ ଯାଇଛି 8 ଲକ୍ଷ। ସେହିପରି ମମତାଙ୍କ ପାଣ୍ଠିରୁ 1 କୋଟି ଯାଜପୁର ବିକାଶ ବାବଦକୁ ହଡ଼ପ କରିନେଇଛନ୍ତି ବବି। ଏହି ସାଂସଦ ପାଣ୍ଠିରେ ବବିଙ୍କ ଅନଧିକାର ହସ୍ତକ୍ଷେପକୁ ନେଇ ମମତା ଓ ବବିଙ୍କ ମଧ୍ୟରେ ଦେଖା ଦେଇଥିଲା ବିବାଦ। ମମତାଙ୍କ ଯୁକ୍ତି ଥିଲା, ମୟୂରଭଞ୍ଜ ଆଦିବାସୀ ବହୁଳ ଓ ଅନୁନ୍ନତ ତାଙ୍କ ନିଜ ଜିଲ୍ଲା। ତାଙ୍କ ପାଣ୍ଠି ଜିଲ୍ଲା ପାଇଁ ଖର୍ଚ୍ଚ ନ ହୋଇ କାହିଁକି ଯାଜପୁର ପାଇଁ ଯିବ? ସାଂସଦ ପାଣ୍ଠି ଗଠନ ହୋଇଛି ନିଜ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ତଥା ବିକାଶଠାରୁ ଦୂରରେ ଥିବା ଅଞ୍ଚଳର ବିକାଶ ପାଇଁ। କିନ୍ତୁ ଗତ 4 ବର୍ଷର ତଥ୍ୟରୁ ଜଣାପଡୁଛି, ପ୍ରାୟତଃ ସବୁ ସାଂସଦଙ୍କ ପାଣ୍ଠି ବବିଙ୍କ ବ୍ଲକକୁ ଯାଇଛି। ବାସ୍ତବରେ ବିକାଶ ପାଇଁ ଯାଇଛି ନା ବବିଙ୍କୁ ଖୁସି କରିବାକୁ ବଟି? ଏତେ ଅର୍ଥରେ ବବି କି ବିକାଶ କରିଛନ୍ତି ଯାଜପୁରର? କାହିଁକି ସୁକିନ୍ଦାକୁ କେହି କିଛି ଦେଇନାହାନ୍ତି, ଯେତେବେଳେ କି ଏହି ବିଧାନସଭା କ୍ଷେତ୍ରରେ ଥିବା କଳିଙ୍ଗନଗର ଓ ଏହାର ଆଖପାଖ ଅଞ୍ଚଳ ଆଦିବାସୀ ବହୁଳ? ଲୋକେ ବବିଙ୍କ ପାଣ୍ଠି ଗିଳା ଖବରକୁ ନେଇ ପ୍ରଶ୍ନ କରୁଛନ୍ତି। କୁସୁମାର କେଳି କେନ୍ଦ୍ର ଓ ସରକାରୀ କ୍ୱାର୍ଟରରେ ପଲଙ୍କ ସେବାର ବ୍ୟବସ୍ଥା ପାଇଁ ଖର୍ଚ୍ଚ ହୋଇନାହିଁ ତ ସାଂସଦ ପାଣ୍ଠି? ତେବେ ଏହାକୁ ନେଇ ବୁଦ୍ଧିଜୀବୀଙ୍କ ମତ, ପାର୍ଟି ଫଣ୍ଡକୁ ସୁଦୃଢ଼ କରିବାକୁ ବବି ଓ ନବୀନଙ୍କ ଏସବୁ ମସୁଧା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।